ଜୟ ଜଗନ୍ନାଥ ସାଙ୍ଗ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ଆରମ୍ଭ କରୁଛି ପରିମିତି, ନବମ ଶ୍ରେଣୀର ପରିମିତିର 5A chapter. ମୁଁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି। ପରିମିତିର ଯେତେବେଳେ ଆମେ ଆରମ୍ଭ କରିବା, ପ୍ରଥମେ ଆମେ ପିଥାଗୋରୀୟ ଉପପାଦ୍ୟ ଆମେ ଆରମ୍ଭ କରିବାକୁ ପଡ଼ିବ। ଏଇ ଜିନିଷ ଆମ ସୂତ୍ରଟା ମାନେ h is equal to p square plus b square, ଏସବୁ ସୂତ୍ର ଆମକୁ ନିହାତି ଭାବରେ ଜାଣିବା ଦରକାର। ଏସବୁ ସୂତ୍ର ଆମକୁ ଯଦି ଆମେ ଜାଣିପାରିବା, ତାହେଲେ ଆମେ ଗୋଟେ ସାଧାରଣତଃ ଆମେ ମାନେ ପ୍ରଶ୍ନାବଳୀ ଆମେ ସହଜ ଆମକୁ ଲାଗିବ କରିବା ପାଇଁ। ଯଦି ଆମେ ଉଦାହରଣ ଆମେ ଯଦି ଭଲସେ ଯଦି ନ ବୁଝିବା, ତାହେଲେ ଆମେ 5A ବିଷୟରୁ ଆମେ କିଛି ବି ଆମେ ଜାଣିପାରିବା ନାହିଁ। ସବୁବେଳେ ନିଜେ ଚେଷ୍ଟା କରିବ କରିବା ପାଇଁ। ଟେଷ୍ଟ ପେପର୍ କିମ୍ବା MBD ସେଇଟା ହେଉଛି ଇମ୍ପୋର୍ଟାନ୍ସ ନୁହଁ, ବହିକି ନେଇକି ଟେଷ୍ଟ। ଯେତେ ଆମେ ବହିରୁ ଆମେ ଥର ହେବା, ଆମକୁ ସହଜ ଲାଗିବ କରିବା ପାଇଁ। ଏବେ ମୁଁ ଆରମ୍ଭ କରୁଛି 1 ନମ୍ବର। ଏବେ ମୁଁ 1 ନମ୍ବର ଆରମ୍ଭ କରୁଛି। ଦେଖନ୍ତୁ, ପଚାରିଛି ଗୋଟେ ତ୍ରିଭୁଜର, ମୁଁ ଆଗ ଜଷ୍ଟ ଗୋଟେ ସାମ୍ପଲ୍ କରୁଛି। ତ୍ରିଭୁଜର ABC ଗୋଟେ ତ୍ରିଭୁଜ, ABC ଗୋଟେ ତ୍ରିଭୁଜର ବାହୁତ୍ରୟ, ବାହୁତ୍ରୟ କହିଲେ ତିନିଟା ବାହୁ, ତିନିଟା ବାହୁର ଦୈର୍ଘ୍ୟ ଦେଲା ଗୋଟେ 12, ଗୋଟେ ଦେଲା 5, ଗୋଟେ ଦେଲା 13। ଆମେ ବାହାର କରିବା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ଏଠି ପ୍ରୟୋଗ କରିବା। ଆମେ ଏଠି ଲେଖିବା ABC ତ୍ରିଭୁଜର କ୍ଷେତ୍ରଫଳ ସମାନେ ଆମେ ସୂତ୍ର ପକାଇବା କ'ଣ ନା S whole into S minus A whole into S minus B whole into S minus C ର ରୁଟ୍ ଓଭର। ଇଏ ହେଉଛି ତ୍ରିଭୁଜ, କାହିଁକି ନା ଏଠି ତିନିଟା ତ୍ରିଭୁଜର ବାହୁ ଦେଇଛି, ମାନେ ଆମେ ଏଠି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହିଁ ଏଇ ସୂତ୍ରଟା ହିଁ ପ୍ରୟୋଗ କରିବା। ତାହେଲେ ଆମେ ଏସ୍ ସୂତ୍ର ଦେଇଛି, ଏସ୍ ମାନେ ଅର୍ଦ୍ଧ ପରିସୀମା। ଏସ୍ର ଅର୍ଥ ହେଉଛି କ'ଣ ନା ଅର୍ଦ୍ଧ ପରିସୀମା। ଆମେ ପରିସୀମାଟା ଆମେ ବାହାର କରିବା। ସରି, ମୁଁ ପରିସୀମାଟା ଓଲଟା ଲେଖିଲି। ଅର୍ଦ୍ଧ ପରିସୀମାଟା ଆମେ ଲେଖିବା। ଅର୍ଦ୍ଧ ପରିସୀମା ଆମେ କେମିତି ବାହାରିବା? S whole into A plus B plus C by 2, ମାନେ ଅର୍ଦ୍ଧ ପରିସୀମାଟା ଆମର ଏସ୍ର ମୂଲ୍ୟ ବାହାରିବ। ଏର ମୂଲ୍ୟ ଆମର ତିନିଟା ମୂଲ୍ୟ ବାହାର କରିବା। ଏର ମୂଲ୍ୟଟା ହେଲା, ଏର ସାମ୍ନାଟା ହେବ ସ୍ମଲ୍ ଏ, ବିର ସାମ୍ନାଟା ହେବ ସ୍ମଲ୍ ବି, ସିର ସାମ୍ନାଟା ହେବ ସ୍ମଲ୍ ସି। ତାହେଲେ ମୁଁ ଏର ମୂଲ୍ୟ ପକେଇଲି 12, ବିର ମୂଲ୍ୟ ପକେଇଲି 13, ସରି 13 ମିଶାଣ ସିର ମୂଲ୍ୟ ପକେଇଲି 5। ମୁଁ ସବୁତକ ମିଶେଇବି। ମିଶେଇଲେ 5 3 8 9 10, 0 ରଖିନେଲା 1, 1 2 1 3, 30, 30 ବାଇ 2, 30 ବାଇ 2 କାଟିଲେ ହେଇଗଲା 15। ମାନେ ଏଠି ଅର୍ଦ୍ଧ ପରିସୀମା ହେଲା 15। ତାହେଲେ ଆମେ ଆରାମସରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସମାନେ S whole into S minus A S minus B S minus C ର ରୁଟ୍ ଓଭର। ତାହେଲେ ଏସ୍ର ମୂଲ୍ୟ ପକେଇଲେ କେତେ? 15। ମୁଁ 15 ପକେଇବି। 15 ହୋଲ୍ ଇଣ୍ଟୁ 15 ମାଇନସ୍ ଏର ମୂଲ୍ୟ କେତେ ଦେବ ପକେଇଛି? 12 whole into 15 minus 13 whole into 15 minus 5। ସିର ମୂଲ୍ୟ ସବୁ ପକେଇ ଚାଲିବ। ଏଠି ମୁଁ ପକେଇକି ୟାର ରୁଟ୍ ଓଭର ମୁଁ ବାହାର କରିବି। 15 ପକେଇଲି, 12ରୁ 15 ଗଲେ କେତେ ହେଇଗଲା? 3। 15ରୁ 13 ଗଲେ ହେଇଗଲା 2। 15ରୁ 5 ଗଲା ହାରି ଆମର ଏଠି କେତେ? 10 ର ରୁଟ୍ ଓଭର। 15 ହେଲେ ମୁଁ ସବୁ ଲସ୍ ମାନେ ସବୁ ତା ଗୁଣନୀୟକ ବାହାର କରିଦେଲି। ଏବେ ମୁଁ ରୁଟ୍ ବାହାର କଲି। 15 ବୋଲେ 3 ଗୁଣନ 5, 15 ହେଇଗଲା। 3କୁ 3 ରହିଲା, 2 କି 2 ରହିଲା। 10କୁ କେମିତି 10ର ମୂଲ୍ୟ ବାହାରିବ ନା 2 ପଞ୍ଚା 10 ର ରୁଟ୍ ଓଭର। ଦେଖନ୍ତୁ ଆଜ୍ଞା, ଏଠି ସବୁ ଡବଲ୍ ଅଛି। 2ଟା 3 ଅଛି ମାନେ ମୁଁ ଗୋଟେ 3 ନେଲି, 2ଟା 5 ଅଛି ମାନେ ମୁଁ ଗୋଟେ 5 ନେଲି, 2ଟା 2 ଅଛି ମାନେ ମୁଁ ଏଠି ଗୋଟେ 2 ନେଲି। ଆଉ ଏଠି ରୁଟ୍ ଓଭର ଦେବାର ନାହିଁ, କାହିଁକି ନା 2 2ଟା ମୂଲ୍ୟ ଦେଲା ପରେ ରୁଟ୍ ଓଭର ଏଠି ଉଠିଯିବ ଏଠି। ତାହେଲେ 3 ପଞ୍ଚା 15, ଦୁଗୁଣେ 30। ତାହେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା 30। ଏଠି ପଚାରିଛି ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳ ହେଲା 30। ଏଇଭଳି ଭାବରେ ଆପଣମାନେ 1 ନମ୍ବର ପ୍ରଶ୍ନର ଉତ୍ତର ବାହାର କରିବେ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା, 2 ନମ୍ବର ବାହାର କରିବା। ଡବଲ ଆଇଟା ଉତ୍ତର, ଡବଲ ଆଇଟା ଆମେ ବାହାର କରିବା।
ଦେଖନ୍ତୁ, ଡବଲ୍ I ଦେଇଛି, ABC ତ୍ରିଭୁଜର ଉଚ୍ଚତା। ଦେଖନ୍ତୁ କ'ଣ ଦେଇଛି, ABC ତ୍ରିଭୁଜରେ ଉଚ୍ଚତା ଦେଲା, AD ଦେଲା 12 ସେମି, କ୍ଷେତ୍ରଫଳ ଦେଲା 96 ବର୍ଗ ସେମି। ଭୂମି ଆମେ ବାହାର କରିବା, ମାନେ ଆମେ ତ୍ରିଭୁଜରେ ଏମିତି ଚିତ୍ରଟା ଆସିବ। ABC ତ୍ରିଭୁଜରେ AD, ADର ମୂଲ୍ୟ ଦେଲା ଆମର ଏଠି 12। ଆମର ଟୋଟାଲ କ୍ଷେତ୍ରଫଳ ଦେଇଦେଇଛି, ଆମେ ଭୂମି ଦେଇଦେଇଛି ଏଠି, ଆମେ ଏଇଟା ମୂଲ୍ୟର ବାହାର କରିବା। ମାନେ କ୍ଷେତ୍ରଫଳ ଦେଇଦେଲା ଟୋଟାଲ 96, ଭୂମି ଦେଲା। ତାହେଲେ ଏଠି ABC ତ୍ରିଭୁଜରେ ଉଚ୍ଚତା AD ର ମୂଲ୍ୟ ଦେଲା କେତେ? 12। କ୍ଷେତ୍ରଫଳ ଦେଲା 96 ବର୍ଗ ସେମି, ଏଇଟା ହେଲା ସେମି। ଏବେ 96 ବର୍ଗ ସେମି ଦେଲା। ଆମେ ଏଠି ଭୂମି ବାହାର କରିବା। ଆମେ ଏଠି କ'ଣ ବାହାର କରିବା? ଭୂମି। ଆମର ଭୂମି କହିଲେ ଆମର ଏଠି BC, ମାନେ BCର ମୂଲ୍ୟ ଆମେ ବାହାର କରିବା। ଭୂମିର ସୂତ୍ର କ'ଣ ଆମର? ଆମର କ୍ଷେତ୍ରଫଳ ସୂତ୍ର ହେଉଛି ଭୂମି ଗୁଣନ ଉଚ୍ଚତା। ହେଲେ ଆମର ଏଠି ABC ତ୍ରିଭୁଜର ଗୋଟେ କ୍ଷେତ୍ରଫଳ ସୂତ୍ର କ'ଣ ନା ABC ତ୍ରିଭୁଜର, କାରଣ ଏଠି ଉଚ୍ଚତା ଭୂମି ଦତ୍ତ ଦେଇଛି, ମାନେ କ୍ଷେତ୍ରଫଳ ହେଇଯିବ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠି ଭୂମି ଦେଲା, ଏଠି ଭୂମି ଉଚ୍ଚତା ଦେଇଛି, ଆମେ ଏଠି ଭୂମି ଦେଇଛି, ଭୂମି ବାହାର କରିବା। କ୍ଷେତ୍ରଫଳ ଦତ୍ତ ଦେଲା ଆମର ଏଠି, ମୁଁ ଡାଇରେକ୍ଟ କ୍ଷେତ୍ରଫଳର ବର୍ଗମୂଳ ପକେଇଲି, ବର୍ଗ 96 ପକେଇଲି, ହାଫ୍ ରଖିଲି। ଭୂମିର ମୂଲ୍ୟ ଆମର ଦେଇନି, ଆମେ ଭୂମିଟା ମୁଁ BCର ମୂଲ୍ୟ ସେମିତି ରଖିଲି, ଗୁଣନ ଉଚ୍ଚତାର ମୂଲ୍ୟ ମୁଁ 12 ପକେଇଲି। ଏବେ ଦେଖନ୍ତୁ, BCଟା ମୁଁ ଏପଟେ ରଖିଲି, ମୁଁ ଏପଟେ 12ଟା କ'ଣ ହେଇଛି? ଗୁଣନ ହେଇଛି। ମୁଁ ଏପଟେ 96ରେ କ'ଣ କଲି? ମୁଁ କରିବି ହରଣ କରିବି। ଦୁଇଟା ଏଠାରେ କ'ଣ ହେଇଛି ନା ହରଣ ହେଇଛି, ମୁଁ ଏଥିରେ କ'ଣ କରିବି? 96ରେ ଗୁଣନ କଲି। 12 ଅଷ୍ଟା 96, 96 ହେଲେ 8 ଦୁଗୁଣେ 16। ତାହେଲେ BCର ମୂଲ୍ୟ ହେଇଗଲା ଏଠି 16 ବର୍ଗ CM, ସରି ଖାଲି ସେମ୍ CM, କାରଣ BC ନା ଖାଲି CM ବାହାରିବ ଏଠି। ହେଲା, ଏଠି ତାହେଲେ ଆମର ABC ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା କେତେ? ସରି, ABC ତ୍ରିଭୁଜର ଭୂମି ହେଇଗଲା BC ହେଇଗଲା ଆମର 16। ଯଦି ଡାଉଟ୍ ଥିବେ ତାହେଲେ ଦେଖନ୍ତୁ, ଭୂମି ଗୁଣନ ଉଚ୍ଚତା, ଯେ ତ୍ରିଭୁଜ କ୍ଷେତ୍ରଫଳ ଆମେ ଯଦି ବାହାର 96 ହେଉଛି କି ନା, ଆମେ କେମିତି ଜାଣିବା? ଦେଖନ୍ତୁ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଯଦି 96 ଯଦି ହେଉଥିବ ଜାଣିବ ଯେ ଉତ୍ତର ଠିକ୍ ଅଛି। ମୁଁ ହାଫ୍ ରଖିଲି, ଭୂମିର ମୂଲ୍ୟ ପକେଇଲି 16, ଉଚ୍ଚତାର ମୂଲ୍ୟ ପକେଇଲି 12, 12କୁ ସରି 8, 12 ଅଷ୍ଟା 96, 96 ହେଉଛି ଆମର କ'ଣ ତ୍ରିଭୁଜର କ୍ଷେତ୍ରଫଳ। ଜାଣିବ ତାହେଲେ ଆମର ଉତ୍ତର କ'ଣ? ଭୂମିର ଉଚ୍ଚତା ଆମର ଯେଉଁ 16 ବାହାରିଛି, ତାହେଲେ ଆମର ସୂତ୍ର ହିଁ ଠିକ୍ ଅଛି, ତାପରେ ଉତ୍ତର ବି ଆମର ଠିକ୍ ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯଦି ବି କିଛି ମୋର ଭୁଲ ଅଛି ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ରଖୁଛି, ଜୟ ଜଗନ୍ନାଥ।